ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ସାଙ୍ଗମାନେ, ଆଜି ଶୁକ୍ରବାର। ଶୁକ୍ରବାର ରିତୁ ବର୍ତ୍ତମାନ ଖାଇସାରିଲାଣି। ଖାଇସାରିକି କହୁଛି, ମମି ଭିଡ଼ିଓ କର, ମୁଁ ତୁମ କାନ୍ଧରେ ବସିବି। ମାନେ ଇଏ କାନ୍ଧରେ ବସିବ, ଭିଡ଼ିଓ ହେବ। ତ ଦେଖନ୍ତୁ କେମିତି ରିତୁ ହେଉଛି। ରିତୁ ସବୁ ରାଇମ୍ କହିବ, ସବୁ ଶିଖିଛି ରିତୁ। ରିତୁ, ଟିକେ ରାଇମ୍ କହିଲ। ରିତୁ, ଟିକେ ରାଇମ୍ କହିଲ, ଫ୍ରେଣ୍ଡସ୍ ମାନେ ସବୁ ଶୁଣିବେ, ସାଙ୍ଗମାନେ ଶୁଣିବେ। କୁହ, ରାଇମ୍ କୁହ। ହଁ, କୁହ। आलू के चालू बेटे। ନା ନା, ସିଏ ମୂଳଠୁ ରାଇମ୍ କହିବ, ହାତର ଆକ୍ସନ୍ କରିକି କହିବ। ଭଲସେ ଭଲସେ ଛିଡ଼ା ହୁଅ ରିତୁ। ତମେ ରିତୁ ଭଲସେ ଛିଡ଼ା ହୁଅ। କୁହ, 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 ବଡ଼ ପାଟିରେ କୁହ।
आलू चनन काने थे, बेगन टेकन थोड़े थे, बेगन लात मारे रो रहे थे, नाने नाने प्यारे नाने रहे थे, बाबा ने पैसे दिए नच रहे थे, भैया ले लद दिया खा रहे थे।
ୟେସ୍, ଆଉ ଗୋଟେ ବି ରିତୁ କହିବ ରାଇମ୍। ମୁଁ ଆପଣମାନଙ୍କୁ ଶୁଣଉଛି ରିତୁ କେମିତି ରାଇମ୍ କହୁଛି। ରିତୁ କହିବ ଆଜ ମଙ୍ଗଳବାର ହେ ରାଇମ୍। କହ ରିତୁ।
मैंने पाले है
ଆଜ ମଙ୍ଗଳବାର ଚୁହେକୁ ବୁଖାରେ। ତାପରେ?
आज मैंने पाले।
ସେଠି ଟିଭି ଚାଲିଛି ନା, ଟିଭିରେ ମାଇଣ୍ଡ ତାର ଡାଇଭର୍ଟ ହେଇଯାଉଛି, ଟିଭି ନେଉଛି। ଆଜ ମଙ୍ଗଳବାର ହେ ଚୁହେ। ତ ସାଙ୍ଗମାନେ, ଘଣ୍ଟାରେ 11ଟା 15 ହେଲାଣି, ମୁଁ ଏପର୍ଯ୍ୟନ୍ତ ଖାଇବା ବନେଇମି। ରିତୁ ପୁଣି ଗୋଟେରେ ଖାଇକିନା ସିଏ ଶୋଇବ। ଜଲ୍ଦି ଶୋଇନେ ଜଲ୍ଦି ଉଠିବ, ତା ବାପାଙ୍କ ସାଙ୍ଗରେ ଯିବ ବୁଲିବା ପାଇଁ। କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ବି କରିନାହିଁ, ମୋବାଇଲ ବସିକି ଦେଖୁଛି। ଆଉ ମୋବାଇଲ ମାନେ ଏମିତି ମାନେ ନିଶା ଅଛି ମୋବାଇଲରେ। ତା ସାଙ୍ଗକୁ ୟୁଟ୍ୟୁବ୍ ମାନେ ଭିଡ଼ିଓ ମାନେ ପକେଇମି, କିଛି ତ ବି ଭିଡ଼ିଓ ସୁଟ୍ କରିପାରୁନି। ପକେଇମି କ'ଣ, ରୋଷେଇ କରିମି। ସେପଟେ ଡାଲି ସବୁ ଶୁଖେଇଥିଲି, ତାକୁ ସବୁ ପାରା ଖାଇଲେଣି କି କ'ଣ, ମୁଁ କିଛି ବି ହେଉନି। ତ ଚାଲନ୍ତୁ ଦେଖିବା କ'ଣ ଡାଲି ସବୁ ପାରା ଖାଇଲେଣି କି କ'ଣ କଲେ। ଏଠି ରିତୁର ତା ପାପା ଘର ମଗେଇଥିଲେ, ସିଏ ତାର ଏଠି ଘର ରଖିଦେଇଛି, ସେଠି ଗୋଟେ ଟୁଲ୍ ପକେଇକି ବସିଛି। ତ ଆସନ୍ତୁ ଦେଖିବା ପାରା ଖାଇଲାଣି କି କ'ଣ କଲାଣି। ଡାଲି ସବୁ ରହିଛି। ତ ସାଙ୍ଗମାନେ, ଦେଖନ୍ତୁ କେମିତି ଖରା ହେଇଛି ପ୍ରବଳ। ତ ଏଠି ମୁଁ ଏଇଟା ଡାଲି ଶୁଖେଇଥିଲି, ତ ହରଡ଼ ଡାଲି ଏଠି ଶୁଖେଇଥିଲି, ଆଣିଥିଲି ନା, ଟିକେ ଖରାରେ ଦେଇକି ରଖିଦେଲେ ସେଟା ଆଉ ବେଶୀ ପୋକ ଫୋକ ଲାଗିବନି, ଫ୍ରେଶ୍ ରହିବ। ତ ମୁଁ ଯେକୌଣସି ଜିନିଷ ଆଣେ, ଆଗେ ଖରାରେ ଟିକେ ଦେଇଦିଏ। ତ ଏଇ ତ ଖରାରେ ଦେଇଦେଇଛି, ଡ୍ରେସ୍ ପଟା ସବୁ ଶୁଖା ହେବ। ତ କେତେ ଜୋରସେ ଖରା ଦେଖନ୍ତୁ ଆପଣମାନେ, ପ୍ରବଳ ଖରା। ଏଠି ମେଥି ଆଉ ଏଇଟା ପାନମହୁରି। ମୁଁ ପାନମହୁରି ପାଣି ପିଏ, ରିତୁ ପାପା ମେଥି ପାଣି ପିଅନ୍ତି। ତ ଏଠି ଏଇଟା ଶୁଖୁଛି, ତ ରୋଷେଇ କରିବା। ସାଙ୍ଗମାନେ, ଏମିତି ସବୁ ଦେଖିଲେ ମୁଁ ଯାଉଛି ଏବେ ରୋଷେଇ କରିବି। ରୋଷେଇ କରିକି ରିତୁ ପୁଣି ଖାଇକି ଶୋଇବ। ତ ଚାଲନ୍ତୁ ରୋଷେଇ କରିବା। ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି, କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ରୋଷେଇଟା ଜଲ୍ଦି ସାରିଦେବା ଆଗ। ତ ସାଙ୍ଗମାନେ, ମୁଁ ଏବେ ରିତୁକୁ ବାଲକୋନିରେ ମାନେ 2 ଘଣ୍ଟା ତାର ଖାଇବା ଏତେ ପ୍ରୋବ୍ଲେମ୍, ଖୋଇକି ଆସିଲି। ତାପରେ ମୁଁ ଏବେ ଯାଉଛି ଖାଇବି। ବହୁତ ସାରା ବାସନ ଫାସନ ମାଜି ସାରିଲା ବେଳକୁ ତାର ଟାଇମ୍ ହେଇଯାଇଥିବ, ତାକୁ ଶୋଇବି, ବହୁତ କାମ। ତ ଚାଲନ୍ତୁ କ'ଣ କ'ଣ ମୁଁ କରିଛି, ଆସନ୍ତୁ ଦେଖିବା। ସାଙ୍ଗମାନେ, ଏଠି ଟିକେ ଛତୁ ଭାଜିଥିଲି ରିତୁ ପାଇଁ, ରିତୁ ଖାଇଲାନି। ଆଉ ଏଠି ମୁଁ କରିଛି ବୋଇତାଳୁ, ଆଳୁ, ବିନ୍ସ ପକେଇ ତାକୁ ଭାଜିଛି। ଏଠି ଡାଲମାରୁ କରିଥିଲି ରିତୁ ନାଗି, ଏତିକି ରହିଛି, ତାକୁ ସବୁ ଦେଇଦେଇଛି। ଆଉ କ'ଣ କରିଛି ଏଠି ଦେଖନ୍ତୁ, ଏ ଡାଲି ରହିଛି, ଡାଲିକି ତାକୁ ସବୁ ଡବାରେ ପୁରେଇବି। ଦେଖନ୍ତୁ ଏଠି ଅଣ୍ଡା ତରକାରୀ। ତ ମୋର ସେ ରିତୁ ପାପା ଖାଇବେନି, ଅଫିସ୍ ଯାଇଛନ୍ତି। ମୋର ଏତିକି ମୁଁ ଖାଇବି। ତ ଖାଇସାରି ବାସନ ଏତିକି ପଡ଼ିଛି ଦେଖନ୍ତୁ, ମୁଁ କେତେବେଳେ ବାସନ ମାଜିବି, ସବୁ ପୋଛିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା, ଯେତେ ଶୀଘ୍ର କରିଦେବା, ମୁଁ ତ କରିବି। ଚାଲନ୍ତୁ କରିଦେବା ଜଲ୍ଦି ଜଲ୍ଦି, ଖାଇଦେବା, ଭୋକ ହେଲାଣି। ତ ଆପଣମାନେ ବି ଯଦି ଲଞ୍ଚ କରିନଥାନ୍ତି, ତାହେଲେ ଚାହାନ୍ତୁ ଶୀଘ୍ର ଶୀଘ୍ର ଖାଇଦେବେ। ତ ଖାଇସାରିଲେ ପୁଣି କଥା ହେବା। ଡଲଫିନ୍ ଆସିଛି ଏଠି, ରିତୁ କେମିତି ଖେଳୁଛି। ରିତୁ, ଏଟା କ'ଣ?
ଡଲଫିନ୍।
ଡଲଫିନ୍। କହୁଛି ପର୍ପଲ୍ ଡଲଫିନ୍। ଡଲଫିନ୍ର ଖେଳୁଛି ରିତୁ ଏଠି। ଡଲଫିନ୍ କିଏ ଆଣିଛି? କିଏ ଆଣିଛି? ରିତୁ ଏଠି ମିରରରେ ଦେଖୁଛି।
ରିତୁ କହୁଛି, ରିତୁ, ଡଲଫିନ୍ ତତେ ଭଲ ଲାଗିଲା ନା?
भैया, ये क्या है?
ये तो डॉल्फिन है।
ऊपर डॉल्फिन।
हाँ।
पापा, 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 देखो।
ଭଲ ହେଇଛି।
ନିଅ, ମୁଁ ନାମଛି। ବାବା, ମତେ ଦେଇଦିଅ। ହେଇ।
ଧରେ।
ହେଇ। ये क्या है?
ये डॉल्फिन पा।
मम्फिन।
या ତେରେ। ତ ସାଙ୍ଗମାନେ, ଏବେ 6ଟା 10 ବାଜିଲାଣି, ମାନେ ଇଭିନିଂ। ତ ଏଠି ବହୁତ ମାନେ ବାଙ୍ଗଲୋରରେ ବହୁତ ଲେଟ୍ରେ ହେବ ରାତି, ଆଉ ବହୁତ ଲେଟ୍ରେ ରାତି ମାନେ ଦିନ ହେବ, ସକାଳ ହେବ। ତ ରିତୁକୁ ଏବେ ତା ପାପା ନେଇକି ଗଲେ। ବହୁତ ଝମିଳା କରି ତାକୁ ଇଭିନିଂ ସ୍ନାକ୍ସ ଦେଇ ଦେଇକି ତାକୁ ପଠେଇଦେଲି ତଳକୁ। ତାପରେ ଚାଲନ୍ତୁ ଦେଖିବା ରିତୁ ନାକି କ'ଣ କରିକି ତାର ସନ୍ଧ୍ୟା ଦେଇଦେବା, ସନ୍ଧ୍ୟା ବେଳ ହେଇଯିବ। ତାପରେ ରିତୁ ଆସିବ। ତାପରେ ଏବେ ତାକୁ ଖୁଆଇକି ଯେଉଁ ମୁଁ ତାକୁ ସକାଳ ଟାଇମ୍ଟାରେ ସନ୍ଧ୍ୟା ଦେବା, ସନ୍ଧ୍ୟା ଦେଇକିନା ତାପରେ କଥା ହେବା କ'ଣ କ'ଣ ଦିନଟା ସାରା। ଯାହା ହଉ, ମୁଁ ଟିକେ ଟିକେ ଭିଡ଼ିଓ ସୁଟ୍ କରୁଛି। ଏବେ ଭାବୁଛି ସବୁବେଳେ ସବୁଦିନ ଡେଲି ବ୍ଲଗ୍, ମୁଁ ଡେଲି ବ୍ଲଗ୍, ରିତୁକୁ ବାପା ଅଫିସ୍ ପଳାଉଛନ୍ତି, ତ ଡେଲି ମାନେ ବ୍ଲଗ୍ ପକାଇବା, ଭିଡ଼ିଓ ସୁଟ୍ କରିକି ବହୁତ ମାନେ ମୋ ପାଇଁ ଇମ୍ପସିବୁଲ୍ ହେଇଯାଉଛି। କାହିଁକିନା ଛୋଟ ଛୁଆ ଯାହାର ଥିବେ, ଆପଣମାନେ ଜାଣିଥିବେ, ମାନେ ଛୋଟ ଛୁଆଙ୍କୁ ତାପରେ ଖୋଇକି ଯେଉଁ ମାନେ ଛାଡ଼ି ଦେଉଛି, ସେଇଟା ଟିକେ ମୋର ମାନେ କାମଟା ହେଇଯାଉଛି। ସନ୍ଧ୍ୟାବେଳେ ନହେଲେ ସନ୍ଧ୍ୟା ଦେଉଥିବୁ ବା ଠାକୁର ବାସନ ମାଜୁଥିବୁ, ପୁଣି ତରତରିଆ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କି ଏଠି କେତିକି ଦିନ ଆହୁରି ଏଠି ଅଛି। ବର୍ତ୍ତମାନ ଓଡ଼ିଶାରେ ପୁରା ରାତି ହେଇଯିବଣି। ଦେଖନ୍ତୁ ସାଙ୍ଗମାନେ, ଏଠି ଆହୁରି ଦିନ ଅଛି।